ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ମୁଁ ଶୁଣିଲି ସେ ନିର୍ବେର ଭାଇ ଶରୀର ତ୍ୟାଗ କଲେ। ପ୍ରକୃତରେ ସେ କିଏ ଥିଲେ? ସେ ଆତ୍ମାଙ୍କ ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ଆଜ୍ଞା, ହଁ, ଭାଇଜୀ ତ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ପଞ୍ଜାବରେ 1938 ମସିହାରେ ଗୋଟେ ଯୌଥ ପରିବାରରେ ଜନ୍ମ ନେଇଥିଲେ ଏବଂ ତାଙ୍କର ଗହଳି ପରିବାର ଭିତରୁ ସେ ବହୁତ ଭଲ ପାଠ ପଢ଼ିଥିଲେ ଏବଂ ଧୀରେ ଧୀରେ କରିକିରି ସେ ନେଭିରେ ଜଏନ୍ କଲେ। 1958 ମସିହାରେ ସେ ପୁଣି ଜ୍ଞାନରେ ଆସିଲେ। ନେଭିରେ ଯେତେବେଳେ ଇଞ୍ଜିନିୟର ଥିଲେ ସେ ବମ୍ବେରେ, ସେତେବେଳେ ତାଙ୍କର ସାଙ୍ଗ ଜଣେ ତାଙ୍କୁ ଏଇ ବ୍ରହ୍ମାକୁମାରୀ ଆଶ୍ରମକୁ କୋଲାବାକୁ ନେଇକି ଯାଇଥିଲେ, ଯେତେବେଳେ ବ୍ରହ୍ମା ବାବା ଏବଂ ମମ୍ମା ବି ସେଠି କିଛି ଦିନ ଥିଲେ। ତ ନିର୍ବେର ଭାଇଙ୍କୁ ଯେତେବେଳେ ସାଙ୍ଗ ନେଇକି ଯାଇଛନ୍ତି, ଇଏ ପ୍ରଥମେ ବ୍ରହ୍ମା ବାବା ମମ୍ମାଙ୍କୁ ଦେଖିଲେ। ମମ୍ମା ହିଁ ନିଜେ ତାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ, ଈଶ୍ୱରୀୟ ଜ୍ଞାନ ପ୍ରଦାନ କରିଥିଲେ। ଆଉ ମମ୍ମା ତାଙ୍କୁ ଦୃଷ୍ଟି ଦେଇଥିଲେ, ଆତ୍ମିକ ଦୃଷ୍ଟି ଦେଇଥିଲେ ଏବଂ ସେ ଜ୍ଞାନରେ ଆସିବା ପାଇଁ ବହୁତ ପ୍ରୋତ୍ସାହନ କରିଥିଲେ। ଆଉ ମମ୍ମା ବି ଜାଣିପାରିଥିଲେ ଇଏ ଗୋଟିଏ ଯୋଗ୍ୟ ଆତ୍ମା ବାବାଙ୍କର। ଏବଂ ଭାଇ ସେଠି 7 ଡେଜ୍ କୋର୍ସ କଲା ପରେ ତାଙ୍କର ଡ୍ୟୁଟି ତ ଯିବା ଆସିବା କରନ୍ତି ଏବଂ ମଝିରେ ମଝିରେ ବ୍ରହ୍ମା ବାବା ପୁଣି ବା ମମ୍ମା ମାଉଣ୍ଟ ଆବୁକୁ ଯାଇସାରିଲା ପରେ ଲେଟର ଦିଅନ୍ତି ଯେ "निर्भर बच्चे, आपको ऐसे ऐसे सेवा करना है, आप थोड़ा माउंट आबू आ जाओ।" ତ ଇଏ ବାବାଙ୍କର ଡକରାରେ ମାଉଣ୍ଟ ଆବୁ ଯାଆନ୍ତି ଆଉ ସେଠି ଅଫିସିଆଲି କାମ ବ୍ରହ୍ମା ବାବା ତାଙ୍କୁ ଦିଅନ୍ତି, ଯାହା ଯାହା ସେ କରିକିରି ଆସନ୍ତି। ପୁଣି ନିଜର ନେଭି ଡ୍ୟୁଟିରେ ଡ୍ୟୁଟି କରନ୍ତି। ପୁଣି ଅନେକ ବର୍ଷ ଯିବା ପରେ ତାଙ୍କୁ ବାବା କହିଲେ, "ଠିକ୍ ଅଛି, ତୁମର ଏବେ ମାଉଣ୍ଟ ଆବୁରେ ଦରକାର ପଡ଼ୁଛି, ତୁମେ ସେ ଡ୍ୟୁଟି ଛାଡ଼ି ଦେଇକିରି ଆସିକି ରହିପାର ସମର୍ପିତ ହିସାବରେ।" ତ ନିର୍ବେର ଭାଇ ସେଇଦିନଠୁ ଡ୍ୟୁଟି ଛାଡ଼ି ଦେଇକି ପୁଣି ମାଉଣ୍ଟ ଆବୁରେ ରହିଲେ। ଆଉ ତାଙ୍କର ସବୁ ଅଫିସିଆଲି କାମ ଥିଲା। ମୁଖ୍ୟ ସଚିବ ସେ ସଂସ୍ଥାର ଥିଲେ ଆଉ ସବୁ ମୁଖ୍ୟ ମୁଖ୍ୟ ଦାୟିତ୍ୱ ତାଙ୍କର ଥିଲା, ଯେମିତି ସମର୍ପିତ ଭଉଣୀମାନଙ୍କର କାହାର କେତେବେଳେ କ'ଣ ଅସୁବିଧା ସୁବିଧା, ସେଟା ବି ସେ ଟିକେ ବୁଝାବୁଝି କରୁଥିଲେ। ଆଉ ନୂଆ ନୂଆ ଗୃହ ନିର୍ମାଣରେ ମଧ୍ୟ ତାଙ୍କର ହାତ ଥିଲା। ଯେତେବେଳେ ଜ୍ଞାନ ସରୋବର ତିଆରି ହେଲା, ସେତେବେଳେ ତାର ଆରମ୍ଭ ବି ସେ କରେଇଛନ୍ତି ବିଚାର ବିମର୍ଶ କରିକିରି। ତାପରେ ତଲହଟି ଶାନ୍ତିବନରେ ଡାଇମଣ୍ଡ ହଲ୍ ହେଲା, ତାର ବିଚାର ବିମର୍ଶ କରିକିରି ବଡ଼ ଦାଦିଙ୍କ ସହିତ ବହୁତ ସେବା କରିଛନ୍ତି। ତାପରେ ତପୋବନରେ ଗୃହ ନିର୍ମାଣ ହେଲା, ସେଠି ବି ଭାଇ ସାହେବ ଡାଇରେକ୍ସନ ଦେଇଛନ୍ତି। ଏମିତି ଅନେକ ସେବାର ସେ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ତ ନିଷ୍କପଟ ହୃଦୟ ଥିଲା ଏବଂ ସରଳ ହୃଦୟ ଥିଲା। ଆଉ କାହାର କିଛି କ୍ଲାସ୍ର ଆବଶ୍ୟକ ପଡ଼ୁଥିଲା ତ ଧାରଣାଯୁକ୍ତ କ୍ଲାସ୍ ଭାଇ କରାଉଥିଲେ। ଆଉ କିଛି ଏତେ ବଡ଼ ସଂସ୍ଥା ତ କିଛି ଯଦି ଅସୁବିଧା ସାମ୍ନାରେ ଆସୁଥିଲା ହାଲକାରେ, ମାନେ ଦୁନିଆ ବାଲାକୁ ତ ସେଇଟା ବୋଝ ଭଳିଆ ଲାଗେ, କିନ୍ତୁ ଛୋଟିଆ ପରିସ୍ଥିତି ହେଲେ ବି ମଧ୍ୟ ଭାଇ ତାର ସମାଧାନ ସହଜରେ କରିପାରୁଥିଲେ। ଆଉ ଭାଇଙ୍କର ଯାହା ଡିସିସନ୍ ହେଉଥିଲା, ତାକୁ ସମସ୍ତେ ଶିରୋଧାର୍ଯ୍ୟ କରୁଥିଲେ। ଭାଇ କହିଛନ୍ତି ମାନେ ବାବାଙ୍କ ଡାଇରେକ୍ସନ ବୋଲି ସେମାନେ ଭାବୁଥିଲେ। ଆଉ ବହୁତ ସୁନ୍ଦର ଏଇ ସଂସ୍ଥାକୁ ସେ ଚଲେଇଥିଲେ। ଆଉ ଆମେ ଯେତେବେଳେ ମିଟିଂରେ ଯାଉ, ଆନୁଆଲ ମିଟିଂରେ ବାବା ଘରକୁ ଯାଉ, ଶାନ୍ତିବନରେ ମିଟିଂ ହୁଏ, ଆଗରୁ ଜ୍ଞାନ ସରୋବରରେ ବି ହେଉଥିଲା। ତ ଭାଇ ପୁରା ପ୍ରକାଶମଣି ଦାଦି ଯିବା ପରେ ମନେକର ଆମର 10ଟାରୁ ମିଟିଂ ଆରମ୍ଭ ହେବ, 1 1:30 ବେଳେ ମିଟିଂ ସରିବ, ପୁରା ଟୋଟାଲ ସମୟ ସେଇଠି ବସୁଥିଲେ, ଥରେ ବି ହେଲେ ମଧ୍ୟ ଉଠୁନଥିଲେ। ଏମିତି ଅନେକ ବର୍ଷ ତାଙ୍କର ପାଳନ ଆମେ ପାଇଛୁ। ଆଉ ଧୀରେ ଧୀରେ ତାଙ୍କର ଦେହଟା ଟିକେ ଯେତେବେଳେ ଖରାପ ହେଲା, ଟିକେ କମ୍ ସମୟ ଆଉ ବସିଲେ ସଂଗଠନରେ ବା ମିଟିଂରେ, କିନ୍ତୁ ତାଙ୍କର ଡାଇରେକ୍ସନରେ ସମସ୍ତେ ଚାଲୁଛନ୍ତି। ଆମର ଲଲିତ ଭାଇ ଯେଉଁ ଆକାଉଣ୍ଟ ଡିପାର୍ଟମେଣ୍ଟର ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ତ ସେ ଭାଇଙ୍କୁ କିଛି ଆବଶ୍ୟକ ହେଲେ ଭାଇଙ୍କ ଠାରୁ ଡାଇରେକ୍ସନ ନିଅନ୍ତି। ଏମିତି ଅନେକ ଭାଇମାନେ କିଛି ଆବଶ୍ୟକ ପଡ଼ିଲେ, କୋର କମିଟିରେ ତ ସେ ଥିଲେ, ହେଲେ ବି ବଡ଼ ହିସାବରେ ସମସ୍ତଙ୍କୁ ଯାହା ନିର୍ଣ୍ଣୟ କରାହେଉଥିଲା, ଯେଉଁ କଥା କହୁଥିଲେ, ନିର୍ଣ୍ଣୟ ଦେଉଥିଲେ, ସେଇଟାରେ ହିଁ ସମସ୍ତେ ଚାଲୁଥିଲେ। ତ ଏମିତିଆ ଭାଇଙ୍କୁ ତ ଆମେ ଆଉ ପାଇବୁନି, ଏଇ ଜନ୍ମରେ ତ ଆଉ ପାଇବାର ନାହିଁ। ପୁଣି ଆଗ କଳ୍ପରେ ଭାଇଜୀଙ୍କ ସହିତ ଦେଖାହେବ। ଏ ଭଳି ଭାଇଙ୍କୁ ଆମେ କେବେ ବି ହେଲେ ଜୀବନରେ ଭୁଲି ପାରିବୁନି। ଆଉ ଭାଇଙ୍କ ପାଇଁ ଏତିକି ଶ୍ରଦ୍ଧା ସୁମନ ଯେ ଭାଇ ପୁଣି ଆସିକି କେତେବେଳେ କେଉଁଠି ଏଇ ଜ୍ଞାନୀ ପରିବାର ଭିତରେ ପୁଣି ଆମ ସାଙ୍ଗରେ ମିଶି, ଆମେ ତ ଚିହ୍ନି ପାରିବୁନି, କିନ୍ତୁ ତାଙ୍କୁ ଯିଏ ଦେଖିଛି ସେ କେବେ ବି ଭୁଲି ପାରୁନାହାନ୍ତି। ଭାଇଙ୍କର ବ୍ୟବହାର, ଭାଇଙ୍କର କଥାବାର୍ତ୍ତା, ଭାଇଙ୍କର ଜ୍ଞାନର ପାଳନା ଦେବା କେହି ଭୁଲି ପାରୁନାହାନ୍ତି। ଏମିତିକି ଯେଉଁମାନେ ମଧୁବନରେ ନ ରହିଥିଲେ, ବାହାରେ ମଧ୍ୟ ଦେଶ ବିଦେଶରେ ଭାଇ ଯେମିତି ବୁଲିଥିଲେ, ଅନେକ ଦେଶରେ ଭାଇ ବୁଲିଥିଲେ, ସବୁ ଜାଗାର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ତାଙ୍କ ସାଙ୍ଗରେ ମିଶିଛନ୍ତି। ଆଉ ଅନ୍ୟ ସବୁ ମିନିଷ୍ଟର ମାନେ ଆସନ୍ତି ମଧ୍ୟ, ଭାଇଙ୍କ ସାଙ୍ଗରେ ମିଶନ୍ତି, ତାଙ୍କଠାରୁ କିଛି ବରଦାନ ନିଅନ୍ତି, ତାଙ୍କଠାରୁ ପ୍ରସାଦ ବି ନିଅନ୍ତି, ଆଉ ଅଲୌକିକ ଦୃଷ୍ଟି ବି ନିଅନ୍ତି, କିଛି ଭଲ ଡାଇରେକ୍ସନ ନେଇକରି ବି ସେମାନେ ବି ଯାଆନ୍ତି। ଆମର ବି ଏବେ ନିର୍ବେର ଭାଇ ଯେଉଁ 19 ତାରିଖରେ ରାତି 11:30ରେ ଶରୀର ଛାଡ଼ିଲେ, ସେପ୍ଟେମ୍ବର 19ରେ, ତ ତାପରେ ମଧ୍ୟ ତା ପରଦିନଠୁ ଆମର ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଯାଇକି ମଧୁବନରେ, ମାଉଣ୍ଟ ଆବୁରେ ପହଞ୍ଚିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତା ସହିତ ବାହାରେ ବି ମଧ୍ୟ ଯେଉଁ ଆମର ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର, ଆଉ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ, ଆଉ ରାଜସ୍ଥାନର ପୂର୍ବ ଯେଉଁ ଥିଲେ ଆମର ଚିଫ୍ ମିନିଷ୍ଟର ସିନ୍ଧିଆ ଭଉଣୀ, ସିଏ ବି ତାଙ୍କର ଲେଟର ଦେଇଥିଲେ ଏବଂ ମାନେ ଶ୍ରଦ୍ଧାଞ୍ଜଳିର ଲେଟର ଦେଇଥିଲେ। ବର୍ତ୍ତମାନର ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ରାଜସ୍ଥାନର, ସେମାନେ ବି ଶ୍ରଦ୍ଧାଞ୍ଜଳିର ଲେଟର ଦେଇଥିଲେ। ଏମିତି ଅନେକ ଜାଗାର, ଗୁଜୁରାଟର ମଧ୍ୟ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ସେ ବି ଦେଇଥିଲେ। ଏମିତି ଅନେକ ଜାଗାରୁ ଭାଇଙ୍କ ପାଇଁ, ବିଦେଶରୁ ମଧ୍ୟ ଅନେକ ଜାଗାରୁ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ମାନଙ୍କର ଆସିଛି ଲେଟର ଶ୍ରଦ୍ଧାଞ୍ଜଳି ହିସାବରେ। ତାଙ୍କର ମନ କଥା ସେମାନେ ଲେଖିଛନ୍ତି ବା ମାଉଣ୍ଟ ଆବୁ ଆସିକି ମଧ୍ୟ ମିଶିକିରି ଭାଇଙ୍କ ସାଙ୍ଗରେ ଯାଇଛନ୍ତି, ସେ ସବୁ ଲେଖିଛନ୍ତି। ତ ଏଭଳି ଭାଇଙ୍କୁ ତ ଆଉ ଆମେ ତାଙ୍କର ଅନୁସରଣ କରିବା, ତାଙ୍କର କହିବାକୁ ଆମେ କାର୍ଯ୍ୟରେ କରିକିରି ଦେଖେଇବା, ତ କେବେ ବି ଭୁଲି ହେବନି। ଭାଇଙ୍କର ଯେଉଁ ହର୍ଷିତ ଚେହେରା କେବେ ବି ଆମେ ଦେଖିନୁ ସେ କେବେ ତାଙ୍କର ଚେହେରାରେ ମଳିନ ଦେଖାଯାଇଛି ବା ସେ କେତେବେଳେ କ୍ରୋଧ ବି କରିନାହାନ୍ତି ଜୀବନରେ। ତ କରୁଣାମୟ ଭାଇ ଥିଲେ ଆମର, ଆଉ ସହନଶୀଳ ଥିଲେ, ଅନେକ ଗୁଣ ଥିଲା ତାଙ୍କ ଭିତରେ। ଆଉ ଏଇଭଳିଆ ଭାଇଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଭାଇ, ଆପଣ ଯେଉଁଠି ରହିବେ, ଆମେ କେଉଁଠି ବି ହେଲେ ଆପଣଙ୍କୁ ତ ଚିହ୍ନି ପାରିବୁନି, କିନ୍ତୁ ଯେମିତି ଆପଣଙ୍କର ଭାଇବ୍ରେସନ୍ ଆମେ ପାଇବୁ କେଉଁଠି ହେଲେ, ଏତିକି ମୋର ଇଚ୍ଛା। ତାପରେ ସତ୍ୟଯୁଗରେ ତ ନିଶ୍ଚୟ ଆମେ ସମସ୍ତେ ଗୋଟିଏ ସଂଗଠନରେ ଆସିବା। ମୁଁ ଭାଇଙ୍କ ପାଇଁ ଏତିକି କହୁଛି ଶ୍ରଦ୍ଧାଞ୍ଜଳି ହିସାବରେ। ଓମ୍ ଶାନ୍ତି।